ପିଲାମାନଙ୍କର ଖେଳ ପ୍ରୋଗ୍ରାମ ରହିଛି ଏବଂ ଅନ୍ୟାନ୍ୟ
ଖାଇବା ପିଇବା ବ୍ୟବସ୍ଥା ବି ରହିଛି। କେତେ ବଡ଼ ପଣସଟା, ପୁରା ଗଡ଼ିଆ ପାଖରେ ହେଇଛି ପଣସ ଗଛଟା।
ପୁରା ସହ ଚାଲିବ।
ପୁରା ସହ ସହ ଚାଲିବ, ନ କାଟିଲେ ବି ସେ ଜବରଦସ୍ତ କାଟିବେ ସେଟା ଧାର। ଗାଁରେ କିନ୍ତୁ ଏଇ ପବନଟା ପୁରା ମିଠା ପବନ। ଫ୍ୟାନ୍, ଏସି କିଛି ବି ଏ ପବନ ଦେଇପାରିବେନି, ନୁହେଁ କି? ହଁ ନା, ଫ୍ୟାନ୍। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia vlogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସାଙ୍ଗମାନେ, ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ଅନେକ ସାରା ଧନ୍ୟବାଦ।
अरे, कहना क्या चाहते हो?
ଆପଣମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆମ ଚ୍ୟାନେଲ 1K subscriber cross ହେଇସାରିଛି। ତ ଆମକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆଗକୁ ଭଲ ଭଲ କଣ୍ଟେଣ୍ଟର ଭ୍ଲଗ୍ ଆସିବ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆଗକୁ ରଜ ଆସୁଛି। ତ ଆମ ଗାଁ ମନ୍ଦିର ପାଖରେ ପିଲାମାନେ ରଜ ଦୋଳି ଟାଙ୍ଗୁଛନ୍ତି। ଏବେ ସେଟାକୁ ଯିବା, ଦେଖିବା ପିଲାମାନେ କେମିତି ରଜ ଦୋଳି ଟାଙ୍ଗୁଛନ୍ତି ଆଉ କ'ଣ କ'ଣ ସବୁ କରୁଛନ୍ତି। ତ ସେଟାକୁ ଯିବା, ସବୁ କିଛି ଦେଖିବା। ତ ଭିଡ଼ିଓଟି ଆଜି ବହୁତ ସାରା ମଜାମସ୍ତି ହେବ। ଚାଲନ୍ତୁ ସେଠିକୁ ଯିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଏଠି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ଆମ ଗାଁର ମନ୍ଦିର ପାଖକୁ ଆସିଯାଇଛି। ଦେଖନ୍ତୁ, ଆମ ଗାଁର ମନ୍ଦିର ଆମ ପଛରେ ରହିଛି। ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ଆଉ ଗୋଟେ ମାର୍କେଟରେ କାଳୀ ମନ୍ଦିର ରହିଛି। ଆଉ ଏବେ ଗୋଟେ ନୂଆ ମନ୍ଦିର ସେପଟେ ଆମ ଛକ ପାଖରେ ତିଆରି ହେଉଛି, ହନୁମାନ ମନ୍ଦିର। ସେଇଟା ବି ଭ୍ଲଗ୍ ଆସିବ। ତ ଚାଲନ୍ତୁ, ଏଇ ଆଗରେ ଯେଉଁ ବରଗଛ ରହିଛି ସେଇଠି ରଜ ଦୋଳି ଟଙ୍ଗାଯିବ। ତ ସେଇଠିକି ଯିବା, ଦେଖିବା କେମିତି କ'ଣ ହେଉଛି। ସାଙ୍ଗମାନେ, ମୁଁ ଏବେ ସ୍ପଟକୁ ଆସିଯାଇଛି। ଏଇ ଦେଖନ୍ତୁ, ଏଇ ଯେଉଁ ବରଗଛଟି ରହିଛି, କେତେ ବଡ଼ ବରଗଛ। ଏଇଠି ରଜ ଦୋଳି ଟଙ୍ଗା ହେବ। ପିଲାମାନେ ସମସ୍ତେ ଅଛନ୍ତି। ଇଏ ହେଉଛି ବାବୁ, ଏଠି ଇଏ ପ୍ରିନ୍ସ ରହିଛି ମୋ ଭାଇ, ତାପରେ ଇଏ ନନା ରହିଛି, ଏଠି ବିଶୁ, ସେଠି କାଳିଆ ରହିଛି। ଆହୁରି ପିଲାମାନେ ଆସିବେ, ଆଉ କେହି ଆସିନି। ତ ପିଲାମାନେ ପୁରା କାମରେ ଲାଗିଛନ୍ତି। ଦେଖନ୍ତୁ, ରଜ ଦୋଳି ଟଙ୍ଗା ହେବ। ୟାକୁ ପଚାରିବା ଏଠି କ'ଣ କ'ଣ ହେବ। କ'ଣ ରଜ କେବେ?
ରଜ ମୁଁ ବୁଧବାର।
ବୁଧବାର ଦିନ ରଜ?
ପହିଲି ରଜ।
ପହିଲି ରଜ। ତେବେ ବୁଧବାର, ଗୁରୁବାର, ଶୁକ୍ରବାର। ଆଉ ଏଠି କ'ଣ କ'ଣ ହେବ ଟିକେ କହ।
ଏଠାରେ ପିଲାମାନଙ୍କର ଖେଳ ପ୍ରୋଗ୍ରାମ ରହିଛି ଏବଂ ଅନ୍ୟାନ୍ୟ
ଖାଇବା ପିଇବା ବ୍ୟବସ୍ଥା ବି ରହିଛି, ପ୍ରାଇଜ୍ର ମଧ୍ୟ ବ୍ୟବସ୍ଥା ରହିଛି। ତ ସାଙ୍ଗମାନେ, ଏପଟେ କାମ ହେଉଛି, ଏପଟେ କିଛି ପିଲା ବସି ପବନ ଖାଉଛନ୍ତି। ଦେଖିପାରୁଥିବେ, ଗଡ଼ିଆ ସାଇଡ଼୍ରେ ପବନ ଭଲ ହେଉଛି। ଦେଖିବା ଚାଲନ୍ତୁ କିଏ କିଏ ଏଠି ଅଛି। ତ ଏଇଠି ଦେଖନ୍ତୁ, ଏମାନେ ସବୁ ବସିଛନ୍ତି, ପାଞ୍ଚ ଜଣ ବସି କ'ଣ ଖିଆପିଆ ଚଲେଇଛନ୍ତି। ଏଠି ପିଲାମାନେ ଗରମ ହଉନି କି? ପ୍ରବଳ ଗରମ ହେଉଛି, ହେଲେ ବି ଥଣ୍ଡା ଥିବ। ଏଇଠି ଗଡ଼ିଆଟା ଅଛି ମାନେ ବହୁତ ଥଣ୍ଡା ମିଳୁଛି, ନୁହେଁ? ଯାହାହେଲେ ବି ଗାଁରେ ଗରମଟା ସେତେ ଅନୁଭୂତ ହୁଏନି, ନୁହେଁ କି? ବାହାର ଭଳିଆ ଯେଉଁ ସହରରେ ଭୁବନେଶ୍ୱର ଆକାରରେ ଯେ ଏତେ ସାରା ଗରମ ହେଉଛି, ଗାଁରେ କିନ୍ତୁ ଏଇ ପବନଟା ପୁରା ମିଠା ପବନ। ଫ୍ୟାନ୍, ଏସି କିଛି ବି ଏ ପବନ ଦେଇପାରିବେନି, ନୁହେଁ କି? ହଁ ନା, ଫ୍ୟାନ୍, ଏସି ଏ ପବନ ଦେଇପାରିବ? ଦେଇପାରିବେନି। ଏ କ'ଣ ଖାଉଛ ଅପୁ?
ଏଇଠି ଆମେ ନଡ଼ିଆ ଖାଉଛୁ, ନଡ଼ିଆ।
ନଡ଼ିଆ, ଥଣ୍ଡା ଗରମ ପାଗ ଦେଇଛି, ଟିକେ ନଡ଼ିଆ ଫଡ଼ିଆ ଖିଆ ଚାଲିଛି। ଆଉ ଏଠି କାଳିଆ ବି ଛିଡ଼ା ହେଇଛି। ଦେଖିପାରୁଥିବେ ମାନେ ପରିବେଶଟା କେମିତି, ପୁରା ଗ୍ରୀନ୍ ସବୁଜ ପରିବେଶ ରହିଛି ପୁରା। ଆପଣମାନେ ବି ଯଦି ଏଇ ଗଡ଼ିଆ ପାଖରେ ଏକା ବସୁଥିବେ, ଜାଣିପାରୁଥିବେ ଗରମ ଦିନରେ ଯେଉଁ ପବନଟା ହୁଏ ଏଠି, ପୁରା ମଧୁର ପବନ, ମିଠା ପବନ ନା କ'ଣ? ତ ସେଠି କାମ ତୁମେମାନେ ବି କରିଥିଲ, ରେଷ୍ଟ ନେଉଛ ଦେଲେ ତ ସେମାନେ ରେଷ୍ଟ ନେବେ, ତୁମେ ବି କରିବ। ସାଙ୍ଗମାନେ, ଭିଡ଼ିଓ କରୁ କରୁ ଗୋଟେ ଜିନିଷଟା ମୋ ଆଖିରେ ପଡ଼ିଲା। ଦେଖନ୍ତୁ କେତେ ବଡ଼ ପଣସଟା, ପୁରା ଗଡ଼ିଆ ପାଖରେ ହେଇଛି ପଣସ ଗଛଟା। ଆମ ଏପଟରେ ସେତେ ପଣସ ହୁଏନି, ଏ ନଦୀ ସାଇଡ଼୍ରେ ହୁଏ, ଆମ ଘରଠାରୁ 10-20 କିଲୋମିଟର ଦୂରରେ। କିନ୍ତୁ ଏଇଠି ହେଇଛି। ଏଇ ଖୁଞ୍ଚ ନା, ମାଡ଼ ଖାଇବି ଜାଣିଛୁ ନା? ତ ଇଏ ହେଉଛନ୍ତି ଆମ ଗାଁର ଚଣ୍ଡୀ ମାତାଙ୍କର ମନ୍ଦିର। ଇଏ ଏଇ ବରଗଛ ମୂଳରେ ଅଛନ୍ତି। ଆଉ ଆମ ଗାଁର ଯେଉଁ ଶେଷ ଭାଗରେ କ୍ଷେତ୍ରପାଳ ବାବା ମଧ୍ୟ ଅଛନ୍ତି। ଦେଖିପାରୁଥିବେ ଗଛଟି କେତେ ବର୍ଷର ପୁରୁଣା ଗଛ, ବହୁତ ବଡ଼ ଗଛ। ଆଉ ଏଇଟା ଯେଉଁ ସ୍କୁଲ ରହିଛି, ସ୍କୁଲ ସାଇଡ଼୍ରେ ମଧ୍ୟ ଏଇ ଯେ ବଡ଼ ଗଛଟା, ସିଏ ବି ବର ଗଛ। ପ୍ରାୟ ବାବୁ କେତେ ବର୍ଷର ଗଛ ହେଇଥିବ ଏଇଟା?
ଏଇଟା 40-50 ବର୍ଷର ଗଛ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମିନିମମଟା ବିଶୁ, ଏଇ ଗଛଟା କେତେ ବର୍ଷର ପ୍ରାୟ ଗଛ ହେଇଥିବ?
ଏ ଗଛଟି 500ରୁ 600 ବର୍ଷ।
600 ବର୍ଷର ଗଛ। ତେବେ ତୁ ତ ବାପା, ତା ଜେଜେବାପା, ତାଙ୍କ ବାପା ସବୁ ଦେଖିଥିବେ ଗଛ। ତୁ ତ ଜନ୍ମଠୁ ଦେଖୁଥିବୁ, ମୁଁ ବି ଦେଖୁଛି ଜନ୍ମଠୁ। ତ ଏଠି ପ୍ରାୟ ଟାୟାର ଫାୟାର ବି ଆସିଗଲାଣି, ପିଲାମାନେ ବି କଣା କରୁଛନ୍ତି। ଟାୟାର ଆସିଗଲାଣି, ଆଉ କିଛି ସମୟ ମଧ୍ୟରେ ଏଇ ଡାଳଟିରେ ପ୍ରାୟ ବାନ୍ଧାଯିବ, ନୁହେଁ କି? ଏଇ ଡାଳଟା ତ ଏଇ ଡାଳଟିରେ ବାନ୍ଧାଯିବ। ଆଉ ଦେଖିବା ଆଉ ଅଳ୍ପ ସମୟ ପରେ। ଦେଖନ୍ତୁ, ଏଇଠି ପୁରା ଜୋରସୋରରେ କାମ ଚାଲିଛି।
ଇଏ ଅପୁ ପୁରା ଜବରଦସ୍ତ କାଟୁଛି, ପୁରା କରାତରେ।
ପୁରା ସହ ଚାଲିବ।
ପୁରା ସହ ସହ ଚାଲିବ। ନ କାଟିଲେ ବି ସେ ଜବରଦସ୍ତ କାଟୁଛି। ସେଟା ଧାର ଅଛି ନା?
ଏ ଧାର ପୁରା ଉଡ଼ି ଚାଲିଯିବ।
ଉଡ଼ି ଚାଲିଯିବ। ତ ଏଇଠି ଏମାନେ ଲାଗିଛନ୍ତି, ଆହୁରି ସେମାନେ ସବୁ ଟାୟାର ଆଣିବାକୁ ଯାଇଛନ୍ତି। ବିଷୟ ଆଗକୁ ଆସ। ସେମାନେ ଟାୟାର ଫାୟାର ଆଣିତେ ଯାଇଛନ୍ତି ନା? ଆଉ ରଜଟା ଏଇ ଗଛରେ ବାନ୍ଧା ହବ ନା?
ବାନ୍ଧା ହବ ଏଇଠି ପଟା ଦେଇକି।
ଏ ବାଉଁଶଟା ବାହାରିଲା ସେଇନୁ। ବାବୁ, ଏଇଠି ଯୋଉ ବାନ୍ଧା ଯିବ ତା ପ୍ରୋସେସଟା ଟିକେ କହିପାରିବୁ ନା?
ସେ କହିବା ବାନ୍ଧା ହେନା କହିଦବା।
ବାନ୍ଧା ହେନେ କହିବେ ନା, ଏବେ ଟିକେ କହିଦେ।
ନା, ବାନ୍ଧା ହେନେ କହିଦବା।
ମାନେ ତେବେ ୟାକୁ ଆଗେ ପ୍ରଥମେ ତମେ ଏଇଟାକୁ କଣା କରିବ ବୋଧେ ନା?
ମାନେ ଏଟାକୁ କଣା କରିବା ଆଗେ। ତାପରେ ତାକୁ ଗଛକୁ ନବା।
ଗଛକୁ ନବ।
ଟାୟାର ବାନ୍ଧିକି ତାକୁ ଗଛ ମୁଁ ଚଢିବା।
ଗଛ ଚଢିବା ପାଇଁ ତୁମେ ତ ଚଢି ପାରିବନି। ତୁ ଚଢିବୁ, ପାରିଯିବୁ ତ? ଇଏ ଗଛ ଚଢିବ କହୁଛି। ତ ଏଇଟାକୁ ନେଇକି ଉପରେ କଣା କରିକି ଡ୍ରିଲ୍ କରିକି ସେଠି ବାନ୍ଧିଦବ।
ବାନ୍ଧିଦବା, ପଟା ଗଳେଇ ଦେଇକି କୁହୁରିକି ଝୁଲିବା।
ତଳେ ପଟା ଗଳେଇ ଦବ। ପୁରା କୁହୁରିକି ଝୁଲିବ।
Baby, can you pray, pray tonight?